କ୍ୟାପିଟାଲ ହସ୍ପିଟାଲରେ ଫାୟାର ମକ୍ ଡ୍ରିଲ୍, ବ୍ରଣ୍ଟୋ ଏବଂ ରୋବଟିକ ମେସିନ ଦ୍ୱାରା କିଭଳି ନିଆଁକୁ ଆୟତ୍ତ କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଗଲା। ପ୍ରଶିକ୍ଷଣ ଦେଲେ ଓଡ଼ିଶା ଅଗ୍ନିଶମ ବାହିନୀ। କ୍ୟାପିଟାଲ ହସ୍ପିଟାଲର ମଦର ଆଣ୍ଡ ଚାଇଲ୍ଡ କେୟାର ୟୁନିଟ୍ରେ ନିଆଁ ଲିଭାର ମକ୍ ଡ୍ରିଲ୍ ସହ ହସ୍ପିଟାଲ କର୍ମଚାରୀଙ୍କୁ ଟ୍ରେନିଂ ଦେଇଛନ୍ତି ଅଗ୍ନିଶମ ବାହିନୀ।
ହସ୍ପିଟାଲ ଭିତରେ ଅଗ୍ନିକାଣ୍ଡ ହେଲେ କ'ଣ କରାଯିବ ଆଉ କ'ଣ କରାଯିବ ନାହିଁ, ନିଆଁ ଅଣାୟତ୍ତ ହେବା ପୂର୍ବରୁ କେମିତି ରୋକାଯାଇପାରିବ, ଇଏ ବ୍ୟାପକ ପ୍ରସ୍ତୁତି ଆଉ ଏକ ମକ୍ ଡ୍ରିଲ୍। ଇଏ ସିଧାସଳଖ ଦେଖିପାରୁଥିବେ, ଇଏ କ୍ୟାପିଟାଲ ହସ୍ପିଟାଲ ଭିତରେ ଇଏ ମକ୍ ଡ୍ରିଲ୍ କରାଯାଉଛି, ଯୋଉଠି କିଛି ଆପଣ ଦେଖୁଥିବେ ହାତରେ ଫାୟାର ଏକ୍ସଟିଂଗୁଇସର ଧରିଛନ୍ତି ଏବଂ ଗୋଟିଏ ଜାଗାରେ ନିଆଁ ଲଗାଯାଇଛି, ତାକୁ କିଭଳି ଭାବରେ ଲିଭେଇବେ ତାର ଚିତ୍ର ଆମେ ସାମ୍ନାରେ ରଖୁଛୁ ଆପଣଙ୍କର, ଆଉ ଟ୍ରେନିଂ ଦଉଛନ୍ତି।
ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ାକ ଅଛି ଆପଣଙ୍କର, ହସ୍ପିଟାଲ ହଉ ବା ସପିଂ ମଲ୍ ହଉ ବା ସ୍କୁଲ କଲେଜ ହଉ ବା କୌଣସି ରେସିଡେନ୍ସିଆଲ ବିଲ୍ଡିଂ ହଉ, ସେଗୁଡ଼ାକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, କେଉଁ ଜାଗାରେ ବ୍ୟବସ୍ଥା ନାହିଁ, କେଉଁ ଜାଗାରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର କାର୍ଯ୍ୟକାରୀ କାମ ଚାଲୁଛି। ତେଣୁ ଯେଉଁ ଅକୁପାଣ୍ଟ ରହୁଛନ୍ତି ସେ ବିଲ୍ଡିଂ ଗୁଡ଼ାକରେ, ହସ୍ପିଟାଲରେ ସପୋଜ ପେସେଣ୍ଟ ହଉ, ପେସେଣ୍ଟଙ୍କର ଆଟେଣ୍ଡାଣ୍ଟସ୍ ହୁଅନ୍ତୁ, ମେଡିକାଲ ଷ୍ଟାଫ୍ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ୍ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ ବା ଯିଏ ରହନ୍ତି, ତ ସେମାନଙ୍କୁ ଅଗ୍ନିକାଣ୍ଡ ଘଟିଲେ ବା କିଛି ବିପତ୍ତି ପଡ଼ିଲେ କେମିତି ତାଙ୍କୁ ସଚେତନତା କରାଯିବ, ଏ କାର୍ଯ୍ୟକ୍ରମ ଦରକାର ଚାଲି ରହିଛି ଭୁବନେଶ୍ୱରରେ। ଏଇଟା ଆମର 3ଟା ବେଳେ ଏଠୁ କ୍ୟାପିଟାଲ ହସ୍ପିଟାଲରେ ଆଜି ସିଡ୍ୟୁଲ କରାଯାଇଥିଲା, ଯୋଉଟାକି ଚାଲୁ ରହିଛି।
କ'ଣ କ'ଣ ସାର୍ ଟ୍ରେନିଂରେ କ'ଣ କ'ଣ କେଉଁ କେଉଁ ଇକ୍ୱିପମେଣ୍ଟ ବ୍ୟବହାର କରାଯାଇଥିଲା କ'ଣ?
ଦେଖନ୍ତୁ, ଆମେ ବିଶେଷ କରି ଉଚ୍ଚ ଅଟ୍ଟାଳିକା ଗୁଡ଼ାକରେ କରୁଛୁ। ତ ଆପଣ ଦେଖିବେ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲର NCH ବିଲ୍ଡିଂରେ ଆମେ ଏଟାକୁ ଚୁଜ୍ କରିଛୁ, ଯୋଉଟାକି ଆପଣଙ୍କର ମଦର ଆଉ ଚାଇଲ୍ଡ କେୟାର ହସ୍ପିଟାଲ ୟୁନିଟ୍ଟା। ତ ଏ ଜାଗାରେ ଏଇଟା ଗୋଟେ ହାଇରାଇଜ୍ ବିଲ୍ଡିଂ ଅଛି। ସିଚୁଏସନକୁ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର G+9 floor ଅଛି ବିଲ୍ଡିଂଟା। ଯଦି 8th ବା 9 ଫ୍ଲୋର ଥରେ କିଛି ଇନସିଡେଣ୍ଟ ହୁଏ, ତାହେଲେ ଆମକୁ ଇନଫର୍ମେସନ ଫାୟାର ବ୍ରିଗେଡକୁ ଦେଲେ ବା ଲୋକ କେମିତି ସେଫ୍ ଇଭାକୁଏସନ ହେଇପାରିବେ ଆପଣଙ୍କର ଷ୍ଟେୟାର କେସ୍କୁ ୟୁଜ୍ କରିକି ବା ଏକ୍ଜିଟ୍ ରୁଟ୍କୁ ୟୁଜ୍ କରିକି, ଆଉ ସେ ଭିତରେ ଥିବା ଆପଣଙ୍କର ପ୍ରାଥମିକ ଅଗ୍ନି ନିର୍ବାପକ ଯନ୍ତ୍ରକୁ କିଭଳି ୟୁଜ୍ କରିବେ ଏବଂ ଅଗ୍ନିଶମ ଜରୁରୀକାଳୀନ ବିଭାଗ ଏବଂ ଅନ୍ୟ ଏମର୍ଜେନ୍ସି ସର୍ଭିସକୁ କେମିତି ଖବର କରିବେ, ତା ଉପରେ ଆମେ ବିଶେଷ କରି ଧ୍ୟାନ ଦେଉଛୁ।
ସାର୍, କ୍ରିଷ୍ଣାର କାମ କ'ଣ?
କ୍ରିଷ୍ଣା ଗୋଟେ ବ୍ରାଣ୍ଡ, ସେଟା ଗୋଟେ କମ୍ପାନୀର ବ୍ରାଣ୍ଡ। ସେଟା ହେଉଛି ଆମର ରୋବୋଟିକ୍ ମନିଟର। ନର୍ମାଲି କ'ଣ ହୁଏ, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ହାଜାର୍ଡ ହଉ ବା ଯୋଉ ଜାଗାରେ ଫାୟାରମ୍ୟାନ୍ ଯୋଉ ଯେତିକି ହିଟ୍ ରେଜିଷ୍ଟ କରିବା କଥା କରିପାରିବେନି, ଆଉ କଣ୍ଟିନ୍ୟୁଅସ୍ ଆପଣଙ୍କୁ ଫାୟାର ଫାଇଟିଂ ଦରକାର ପଡୁଛି। ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ରେ ବଡ଼ ନିଆଁ ଲାଗୁଛି, ଆପଣ ଦେଖିଥିବେ 2 ଦିନ 3 ଦିନ ଧରି ନିଆଁ ଲିଭାଇବାକୁ ପଡୁଛି। ତ ସେଠି ଗୋଟେ କଣ୍ଟିନ୍ୟୁଅସ୍ ଜଣେ ଆଗ୍ନିକ କାମ କରିବା ଡିଫିକଲ୍ଟ ହୁଏ। ସେ ଜାଗାରେ ରୋବୋଟିକ୍ ମନିଟର କ'ଣ କରିବ, ସେତିକି ହିଟ୍ କି ସଷ୍ଟେନ୍ କରି କଣ୍ଟିନ୍ୟୁଅସ୍ ଫାୟାର ଫାଇଟିଂ କରିପାରିବ। ଶିକ୍ଷା ଦିଆଯାଉଛି କେମିତି ସେମାନେ ସୁରକ୍ଷିତ ଭାବରେ ବାହାରି ପାରିବେ, ଅଗ୍ନି ନିର୍ବାପକ ଯନ୍ତ୍ରକୁ ପ୍ରାଥମିକ ଅବସ୍ଥାରେ ୟୁଜ୍ କରିପାରିବେ, ଆଉ ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାକୁ ଏମର୍ଜେନ୍ସି ହେଲେ କେମିତି ଇନଫର୍ମ କରିବେ, କେମିତି ବ୍ୟସ୍ତ ହେବେନି, କୌଣସି ପ୍ୟାନିକ୍ ହେବେନି ରିଅଲ ଇନସିଡେଣ୍ଟ ସମୟରେ, ତ କେମିତି ସହି ଏକ୍ଜିଟ୍ ରୁଟ୍କୁ ୟୁଟିଲାଇଜ କରିକି ସେମାନେ ରେସ୍କ୍ୟୁ ରିଲିଫ ଇଭାକୁଏସନ ହେଇପାରିବେ, ତ ତା ଉପରେ ସେମାନଙ୍କୁ ଶିକ୍ଷା ଦିଆଯାଉଛି।
ତ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ ଇଏ ପ୍ରଶିକ୍ଷଣ, କାରଣ ବିଭିନ୍ନ ହସ୍ପିଟାଲ ଠାରୁ ଆରମ୍ଭ କରି ବିଭିନ୍ନ କମ୍ପ୍ଲେକ୍ସ ରେ ଇଏ ଟ୍ରେନିଂ ପର୍ପୋଜରେ କରାଯାଉଛି, ଇଏ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ନିହାତି ଭାବରେ ଆଶା କରାଯାଉଛି ଲୋକେ ଉପକୃତ ହେବେ ଆଉ ସଠିକ୍ ଯେଉଁ ପରିଚାଳନା କରିପାରିବେ ଅଗ୍ନିଶମ ଉପକରଣକୁ ଏବଂ ନିଆଁ ଦାଉରୁ ନିଜକୁ, ନିଜ ପରିବାରକୁ ଏବଂ ନିଜ ଅଞ୍ଚଳକୁ ରକ୍ଷା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।